ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଯେକୌଣସି ସରକାର ଆସେ, ସେତେବେଳେ ସେ ଦୁଇଟି ଜିନିଷ କରେ। ଗୋଟେ ହେଲା ଯୋଜନା ଏବଂ ତାର କାର୍ଯ୍ୟକାରିତାର ଉପାଖ୍ୟାନ। ତ ଯେତେବେଳେ ସରକାର ଚେଞ୍ଜ ହୁଏ ବି, ସେତେବେଳେ ବି ସେଇ କଥା ଆସେ ଯେ ସରକାର କାମ କ'ଣ କରୁଛି ଆଉ ତା ପାଇଁ ଯୋଜନା କ'ଣ ରଖିଛି। ଯେତେବେଳେ ଆମର ପୂର୍ବ ସରକାର ଥିଲା, ପୂର୍ବ ସରକାର କହିଲା ଯେ ଦାଦନ ସଂଖ୍ୟାକୁ ଆମେ କମେଇବା ପାଇଁ ଚେଷ୍ଟା କରୁଛୁ। ତେବେ ତା ପାଇଁ ସେ କରିଛି କ'ଣ? ଏ ସରକାର ଯେତେବେଳେ ନୂଆ ଆସିଲା, ସେତେବେଳେ ବି ସେ ସେଇ କଥା କହିଲା। ତେବେ ୟା ପାଇଁ କରିଛି କ'ଣ, ଯୋଜନା କ'ଣ? ଯୋଜନାବଦ୍ଧ ଭାବେ ସରକାର ଅନେକ ପ୍ରକଳ୍ପର ଉତ୍ଥାନ କରିଥିଲା, ଯେମିତିକି ଆମେ 5T କହିବା। କହିଥିଲା ଯେ ପିଲାମାନଙ୍କର ବିକାଶ ହେଲେ automatically that will be reflect in our society, ସୋସାଇଟିରେ ଦାଦନ ସଂଖ୍ୟା କମିବ ଆଉ ଓଡ଼ିଶାରେ ଗୋଟେ ସ୍କିଲ୍ଡ ଓଡ଼ିଶା ହେଇକି ଗଢ଼ି ତୋଳିବ। ସେଥିପାଇଁ ସ୍କିଲ୍ଡ ଇନ୍ ଓଡ଼ିଶା ବି ହେଲା। ଅନେକ ସାରା ପ୍ରକଳ୍ପ ଆମେ ଦେଖିଛେ। 5T ମୁଁ ଗୋଟେ ଉଦାହରଣ ଦେଲି। ପରିକ୍ରମା ପ୍ରକଳ୍ପ ଥିଲା, ଯେମିତିକି ଆମ ରାମ ମନ୍ଦିର ତିଆରି ହେବାଟା ଷ୍ଟାର୍ଟ କରି ସେ ସବୁକୁ ଗୋଟେ ଗୋଟେ ପ୍ରକଳ୍ପ ହିସାବରେ ସରକାର ନେଲା। ତେବେ ଏହି ଯେଉଁ ପ୍ରକଳ୍ପ ଭିତରେ ପ୍ରକଳ୍ପର କାର୍ଯ୍ୟକାରିତାକୁ ନିରୀକ୍ଷଣ କରିବା ପାଇଁ ଯେଉଁ ସରକାରୀ କଳ ଥିଲେ, ସେମାନେ କେତେ ସଚେତନ ଥିଲେ ଆଉ ସେମାନେ ତା ପାଇଁ କ'ଣ କରିଛନ୍ତି, ସେଇଟା ଆମେ ପଚାରି ବୁଝିବା। ଆମ ସାଙ୍ଗରେ ଜଣେ ଶିକ୍ଷାବିତ୍ ଅଛନ୍ତି। ଏକାଧାରରେ ଆମେ ତାଙ୍କୁ କହିପାରିବା ଯେ ସିଏ ହେଉଛନ୍ତି ସମାଜକୁ ଦିଗ୍ଦର୍ଶନ ଦେଉଥିବା ଜଣେ ମହାନ ବ୍ୟକ୍ତି। ତାଙ୍କ ସାଙ୍ଗେ ଆମେ ସିଧା ସାକ୍ଷାତକାର କରିବା। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ତେବେ ସାର୍, ଯେତେବେଳେ ଆମେ କଥା କହିବା ପ୍ରକଳ୍ପ କଥା, ଅନେକ ସାରା ପ୍ରକଳ୍ପ ସବୁ ସରକାର କରି କରି ଯାଇଛି। ବିଜେଡ଼ି ହଉ, ବିଜେପି ହଉ, ଇଭେନ୍ କଂଗ୍ରେସ ତା ଜୀବନ କାଳରେ ଯେତେ ବି ସମୟ ରହିଛି, ଓଡ଼ିଶା ହଉ, ଅନ୍ୟ ଅନ୍ୟ ଷ୍ଟେଟ୍ ମାନଙ୍କରେ ହଉ, ପ୍ରକଳ୍ପ କରିଛି। ତ ସେ ପ୍ରକଳ୍ପ ମାନଙ୍କର ଯୋଉ କାର୍ଯ୍ୟକାରିତା କେତେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯେଉଁ ସରକାର ବି ହଉ, ଏ ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ, ଯେଉଁ ସରକାର ହଉ, ସେମାନେ ଯାହା ବି ଏମିତିଆ ଗୋଟେ ଏଫର୍ଟ ନେବେ, ସେ ସମଥିଙ୍ଗ ନ୍ୟୁ ଯଦି ନେବେ, ସେ ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼ରେ ନେବେ, ତାଙ୍କର ପପୁଲାରିଟି ଗେନ୍ କରିବା ପାଇଁ ନେବେ, ତାଙ୍କର ଗୋଟେ ମାର୍କ ଛାଡ଼ିବା ପାଇଁ ନେବେ। କାହାର ଇଣ୍ଟେନସନ୍ ସସ୍ପେକ୍ଟ ନଥାଏ। ବହୁତ ଥରେ ଇଣ୍ଟେନସନ୍ ଠିକ୍ ଥାଏ, କିନ୍ତୁ ତାର ଏକ୍ଜିକ୍ୟୁସନ୍ ଆଉ ଠିକ୍ରେ ତାଙ୍କ ମାନେ ବ୍ୟାକଗ୍ରାଉଣ୍ଡ ଷ୍ଟଡ଼ି କରିନଥାନ୍ତି। ସେମିତି ବହୁତ ବର୍ଷ ରହିଲା ଗୋଟେ ସରକାର, ମୋର୍ ଦେନ୍ 20 ଇୟର୍ ସରକାର ରହିଲା। ସେ ବହୁତ ତାଙ୍କର ବହୁତ ଏମିତି ଚେଞ୍ଜ ଆଣିଛନ୍ତି, ଆପଣ ମନା କରିପାରିବେନି। ପ୍ରିଭିୟସ୍ ସରକାରରେ ଓଡ଼ିଶା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍ରୁ ଲାଇମଲାଇଟ୍ ସେଣ୍ଟର ଷ୍ଟେଜ୍କୁ ଆସିଲା 2014 ପରେ। ଆପଣ କହିଦେଇପାରନ୍ତି ଅଲଗା ସରକାର ସେଣ୍ଟରରେ ବି ଥିଲା, କିନ୍ତୁ ଏମିତି କିଛି ତାଙ୍କର ଯୋଗଦାନ, ମୁଁ ସତ କଥା କହିବି, ଥିଲା ନାହିଁ। ଓଡ଼ିଶା ତାର ନିଜ ମ୍ୟାନ୍ ପାୱାର ସ୍କିଲ୍, ତାର ନ୍ୟାଚୁରାଲ୍ ରିସୋର୍ସେସ୍ ଆମର ଯାହା ଅଛି, ମୁଁ ସେୟା ବି କହିବି, ଯେତିକି ହେବା କଥା ସେତିକି ହେବା କଥା ଥିଲା ନାହିଁ। ହଁ, ଲାଷ୍ଟ ଫେଜ୍ରେ 2014 ପରେ କି 15-16 ପରେ ସେ ଗୋଟେ ପପୁଲିଷ୍ଟ ମୁଡ଼ରେ ଆସିଲେ ଆଜ୍ଞା। ଦେଖନ୍ତୁ, ସରକାର ଆମେ ଜାଣିଛୁ, ପ୍ରତି ସରକାର, ପ୍ରତି ଗଭର୍ଣ୍ଣମେଣ୍ଟର ଗୋଟେ ସୀମିତ ବଜେଟ୍ ଥାଏ ଆଜ୍ଞା। ଯାହା ହେଲେ ବି ଗୋଟେ ପୁରୁଣା ପୁଅର ରାଜ୍ୟ ଆମର, ଆମ ପାଖରେ ଏମିତି ବେସୁମାର ପଇସା ନାହିଁ। ବହୁତ ଜାଗା ଆମେ ସେଣ୍ଟ୍ରାଲର ଫଣ୍ଡିଂ ପାଇଁ ବି ଡିପେଣ୍ଡ କରୁ। ସେଥିପାଇଁ ପ୍ରାୟୋରିଟାଇଜ୍ କରିବା କଥା। ପ୍ରଥମ କଥା କ'ଣ ଆମ ଲୋକଙ୍କୁ ଦରକାର, ବୁଝିଲେ? ସେଥିରେ ଏ ଯେଉଁ ଲାଷ୍ଟ 7-8 ବର୍ଷରେ ପ୍ରିଭିୟସ୍ ସରକାର ଟିକେ ପପୁଲିଷ୍ଟ ହେଇଗଲା ଆଜ୍ଞା। ବହୁତ ଏମିତିଆ ସ୍କିମ୍ କଲା ଯାହା ଯେଉଁଟା ଲୋଡ଼ା ଥିଲା, କିନ୍ତୁ ତାଠୁ ଆଉ ଇମ୍ପୋର୍ଟାଣ୍ଟ ଅଲଗା ଜିନିଷ ଥିଲା ଯାହା ଉପରେ ତାକୁ ସେ ଧ୍ୟାନ ନ ଦେଇ ଏଥିରେ କରିଲେ।
ସେଥିପାଇଁ ଯେତେବେଳେ ଲୋକମାନେ ବି ସେ କଥାଟା ବୁଝିପାରିଲେ ଯେ ନାଇଁ, that was a not a great movement.
Not a great movement.
ଠିକ ଅଛି, କିନ୍ତୁ ତାପରେ ଯୋଉ ସରକାରଙ୍କୁ ଆଣିଲେ ଆମେ ଯୋଉ
ଆଜ୍ଞା, ତାପରେ ବି ଯେଉଁ ସରକାର ଆସିଲା, ଆଜିକାଲି ଆମର ଗତ ଚାରିଟା ଇଲେକ୍ସନରେ, ଲୋକସଭା ହଉ କି ଷ୍ଟେଟ୍, ଆମର ତ କନକରେଣ୍ଟଲି ହେଉଛି, ଗୋଟେ ଏଇ ଯେଉଁ ପପୁଲିଷ୍ଟ ସ୍କିମ୍ ଆନାଉନ୍ସିଂ ସପ୍ସ, ଏଗୁଡ଼ା ଗୋଟେ ପ୍ରମିସିସ୍, ଫ୍ରି ବିଜ୍ ଗୋଟେ ଇଏ ହେଇଗଲା। ଆପଣ ଯାହା ହେଲେ ତାଙ୍କୁ ପ୍ରମିସ୍ କରିଦିଅନ୍ତୁ, ଆମେ ଫ୍ରି ଇଲେକ୍ଟ୍ରିସିଟି ଦେବୁ, ଆମେ 50,000 ଦେବୁ। ଏଇ ଷ୍ଟ୍ରେନ୍ଥରେ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ଆସିବା କଥା ନୁହେଁ। ମୁଁ କହିବି ଏଇଟା ଗୋଟେ gross violation of the election code of conduct, gross violation of the existing laws of the country. ଏ ପଇସା ତାଙ୍କ ବୋପାଙ୍କର ନୁହେଁ ଆଜ୍ଞା, ପଲିଟିକାଲ ପାର୍ଟିର। ଏ ପଇସା ଟ୍ୟାକ୍ସ ପେୟର ପଇସା, ଏ ପଇସା ସରକାରର। ଏ ପଇସା ଏମାନେ କିଏ ଫ୍ରିରେ ଦେବା ପାଇଁ ତାଙ୍କ ମନ ଇଚ୍ଛା କରିବେ? ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ କି ବହୁତ ଜାଗାରେ, ଅଲଗା ଜାଗାରେ ବି ଏଇ ସ୍କିମ୍ ଗୁଡ଼ା ଇକୋନୋମି ପାଇଁ ଡିଜାଷ୍ଟରସ୍ ହେବ ଆଜ୍ଞା। ଖାଲି ନିଜ ୱାହ ୱାହି ପାଇଁ, ବୁଝିଲ, ଏଗୁଡ଼ା କରିବା ପାଇଁ ଠିକ୍ ନୁହେଁ। ହଁ, ଗତ ସରକାରର ବହୁତ ଇନିସିଏଟିଭ୍, ବହୁତ ଏଫର୍ଟ ଥିଲା, ଯେଉଁଟା ଗୋଟେ ମାନେ ମଡ଼େଲ ଉଦାହରଣରେ ବି ହେଇଛି। ମୁଁ ଦୁଇ ଚାରିଟା ଏଇ ଯେଉଁ ବଡ଼ ଏଇସବୁ ଜିନିଷ ଗୁଡ଼ା, ଏଇ ଯେଉଁ ହକି ଓ ଏସବୁ ଗଣିଲେ କିଛି ଫାଇଦା ନାହିଁ। କିନ୍ତୁ ହଁ, ଡିଜାଷ୍ଟର ପ୍ରିପେୟାରନେସ୍, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ୱାର୍ଲଡ କ୍ଲାସ୍ ଗୋଟେ ସେମାନେ କରିଲେ, ଓଡ୍ରାଫ୍ କଲେ, ଯାହା ବି କରିଲେ, how to manage it, they came center stage. ବହୁତ ୱେରେ ସରକାର ଯେଉଁ ବିଏସ୍କେୱାଇ କାର୍ଡ଼ ବି ଗୋଟେ ସକ୍ସେସ୍ ଥିଲା ଆଜ୍ଞା। ତାକୁ ଯେତେ ନିନ୍ଦି ପାରନ୍ତି ଆପଣ, ଯାହା କହିଦେଇ ପାରନ୍ତି, ତା ନାଁ ବଦଳି କରନ୍ତୁ।
କରପସନ।
କରପସନ୍ ନା, ଦେଖନ୍ତୁ, କରପସନ୍ ଏଇ ଏମିତିଆ ଗୋଟେ ସେକ୍ଟର, କରପସନ୍ ଏବେ କ'ଣ ହେବନି? କେଉଁ ମେଥଡ଼ ବି ସରକାରର ଫୁଲ୍ ପ୍ରୁଫିଂ ଅଛି କି? ଆପଣ ଯେତିକି ବି କରିବେ ଆଜ୍ଞା। ୟେସ୍, ୟା, କିନ୍ତୁ to a certain extent people were benefited, ମୁଁ ସେୟା କହିବି ଆଜ୍ଞା। ଆଉ ଯଦି ଆପଣ କହିବେ ଏଇ ଯେଉଁ ବିପିଏଲ୍ ଆଉ ଏ ଚାଉଳ ଦେବା, ଏଗୁଡ଼ା ଦେବା, ଏଗୁଡ଼ା ବେକାର ଜିନିଷ ଆଜ୍ଞା। It is to keep the people poor. ସଦାବେଳେ ଗୋଟେ ସରକାରର ଅବଜେକ୍ଟିଭ ହେବା କଥା ଆମ ପିପଲକୁ କେମିତି ଏମ୍ପାୱାର କରିବୁ କି ସେ 25 ଟଙ୍କା କିଲୋ ଚାଉଳ କିଣିପାରିବେ। ହଁ, ଆପଣ ଯେଉଁ କହିଲେ ଦାଦନ ଖଟିବା ପାଇଁ ମାଇଗ୍ରେସନ୍, କିଛି ଆକାର ବି ବନ୍ଦ ହେଇନି ଆଜ୍ଞା। ଆଜି ଡେଟ୍ରେ ଆମେ ଦେଖିଲୁ ନୂଆ ସରକାର ଆସିଲା, ଆସୁ ଆସୁ କ'ଣ କଲା ନା ଆମେ ଦିଲ୍ଲୀରେ ଗୋଟେ ମିଟ୍ କରିଲୁ, ବମ୍ବେରେ ମିଟ୍ କଲୁ, ସିଙ୍ଗାପୁରରେ ମିଟ୍ କଲୁ, ଇନଭେଷ୍ଟରମାନଙ୍କୁ ଡାକିଲୁ। ଇନଭେଷ୍ଟରମାନେ କାହିଁ ଆସିଲେ? ଇନଭେଷ୍ଟରମାନେ ଆସିଲେ for your mining and natural resources. ଆପଣ ଗୋଟେ ବ୍ଲାଙ୍କେଟ୍ ବ୍ୟାନ୍ କରିଦିଅନ୍ତୁ, ଆପଣ ଆସନ୍ତୁ, କିନ୍ତୁ ମାଇନିଂ, ଷ୍ଟିଲ୍, ପୋର୍ଟ ଆମେ ଦେବୁନୁ। ତା ଛଡ଼ା ଯାହା ଇନଭେଷ୍ଟମେଣ୍ଟ କରିବେ, କିଏ ଆସିବେନି ଆଜ୍ଞା। ଆଉ ଏଗୁଡ଼ାକୁ ଡାକିବା ପାଇଁ ଆପଣ ଓପନ୍ ଅପ୍ କରିଦିଅନ୍ତୁ, ଆପଣଙ୍କୁ ଇନଭେଷ୍ଟର ମିଟ୍ କରିବାକୁ ଦରକାର ନାହିଁ ଆଜ୍ଞା। ସେ ସମସ୍ତେ ପୁରା ଦୁନିଆ ସାରା ଲାଇନ୍ ଲଗେଇଦେବେ, which is wrong. ଆମେ ଦେଖିଛୁ ସେ ଇକୋନୋମିଟା କେଉଁ ୱେରେ ଖାଲି ଡିସ୍ପାରିଟି ବଢ଼ିଛି ଆଜ୍ଞା। The rich have become richer and the poor have become poorer, and they are even getting still poorer. ଏ ସରକାର ଆସିକି ଦେଖନ୍ତୁ, ଯେଉଁ ଗୋଟେ ସରକାର ଚାଲିଥାଏ ଆଉ ଏତେ ଲମ୍ବା ଗୋଟେ ସରକାର ଚାଲିଛି, ଗୋଟେ ମୋମେଣ୍ଟମ୍ ଥାଏ ଆଜ୍ଞା। ଆମେରିକାରେ ଇଲେକ୍ସନ୍ ହେଲା, ସେଠି ଟ୍ରମ୍ପ ଆସିକି ଯେଉଁଟା କରିଲା, ସାଙ୍ଗେ ସାଙ୍ଗେ ଯେଉଁ ରିଭର୍ସାଲ, ସେମିତି ହୁଏ ନା। ପୁରୁଣା ସରକାରର ଯେଉଁ ଗତି ଅଛି, ତାକୁ 4-5 ମାସ ସେମିତି ଚାଲେ ସେମାନେ ଯେଉଁ ସ୍କିମ୍, ତାପରେ ହିଁ ଆପଣ ଏମାନେ ଆସୁ ଆସୁ ଆମେ ରଙ୍ଗ ବଦଳେଇବୁ, ଆମେ ନାଁ ବଦଳେଇବୁ, ଆମେ ଇଏ କରିବୁ। This is wrong, this is cheap politics. ଏଇଟା ତୁଚ୍ଛ
ଏଇଟା ଗୋଟେ ପାର୍ଟ ଥିଲା, ରଙ୍ଗ ବଦଳେଇବୁ ଇଏ। ବିଜେପିର ମେନ୍ ମୋଟୋ ସେ ଯୋଉଥିପାଇଁ ଆସିଲା।
ଆଜ୍ଞା, ମେନ୍ ମୋଟୋ ସେ ଡବଲ ଇଞ୍ଜିନ୍ ସରକାର ଦେଖେଇଲା ଆଜ୍ଞା। ଡବଲ ଇଞ୍ଜିନ୍ ସରକାର ତ ଭାରତ ସାରା ଏବେ ପାଞ୍ଚଟା ରାଜ୍ୟକୁ ଛାଡ଼ି ଦେଇକି କୋଉଠି ଡବଲ ଇଞ୍ଜିନ୍ ସରକାର ନାହିଁ। What is exclusive? ବେକାର କଥା, ଲୋକଙ୍କୁ ଭୂତଉଛ ଆପଣ।
ସବୁ ଷ୍ଟେଟକୁ ଯାଇକି ସେମାନେ କହିଲେ We make your state world number
ଆମେ ଡବଲ ଇଞ୍ଜିନ୍ ସରକାର ଆଜ୍ଞା। special world number one. କ'ଣ କରିପାରିବେ ଆଜ୍ଞା? କ'ଣ ହେଲା ଆମର ଆଜି ଡେଟ୍ରେ? ସେ this empty ପ୍ରମିସେସ୍ ଲୋକ।
ଆଫ୍ଟର that 23ଟା ଷ୍ଟେଟ୍ ନମ୍ବର ୱାନ୍ ହେଇଯିବା କଥା।
ହଁ, କିଛି ନମ୍ବର ୱାନ୍ ଆଜ୍ଞା। ଆଉ ମାନେ ସତ କଥା ଯଦି ଆପଣ କହିବେ, ଆପଣ ସମସ୍ତଙ୍କୁ ସବୁ କିଛି ପ୍ରମିସ୍ କରିବେ, ଆପଣଙ୍କ ପାଖରେ ଦୁଇଟା ସେଉ ଅଛି ଆଜ୍ଞା, ଆପଣ 20 ଜଣଙ୍କୁ ଦେଇପାରିବେ? ସେଥିପାଇଁ this promises people should look at. Free electricity, free water, cheap food ନାହିଁ, ଏଗୁଡ଼ା ସବୁ କହିବା କଥା ନୁହେଁ। This is wrong, this is to keep the people poor.
ଯେତେବେଳେ ଆମେ ବିଜେପି କଥା କହିବା, ତା ପୂର୍ବରୁ ବିଜେଡି ଥିଲା। ତ ବିଜେଡି ଗୋଟେ ପ୍ରକଳ୍ପ ଷ୍ଟାର୍ଟ କରିଥିଲା, ଆଦର୍ଶ ବିଦ୍ୟାଳୟ। ଯୋଉ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପଟି, ୟାର ଯୋଉ ଶିକ୍ଷା ପଦ୍ଧତି ଉପରେ ଗୋଟେ ଇମ୍ପାକ୍ଟ ପଡିଲା। ଗୋଟେ ପିଲା ସିକ୍ସ ଯାଏଁ, ଅନ୍ଟିଲ୍ ସିକ୍ସ ସେ ପଢୁଥିଲା ଓଡ଼ିଆ ମିଡିୟମରେ। The book is totally based on Odia language. After that sudden transition, ମାନେ ଟ୍ରାନଜିସନର ସେକେଣ୍ଡ ମିନିଟ୍, 2 ସେକେଣ୍ଡରେ ସେ ଇଂଲିଶ ମିଡିୟମ ପଢିବାକୁ ଷ୍ଟାର୍ଟ କଲା। ତ ସେ ଟ୍ରାନଜିସନ ପିଲା
ଆଜ୍ଞା, ବହୁତ ଜାଗା ଆପଣଙ୍କୁ ମୁଁ ସିଧା କହିବି, ମୁଁ ନିଜେ ବି କହିବି। ଏଗୁଡ଼ା ଗୋଟେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ଯେଉଁ ଟ୍ରାଇବାଲ୍ ପିଲା ଆଜ୍ଞା, 62ଟା ଟ୍ରାଇବ୍, 30ଟା PGBT, primitive group of tribe, କେତେ ତାଙ୍କର ଇନହେରେଣ୍ଟ ନଲେଜ୍, ତାଙ୍କ ନଲେଜ୍ ସିଷ୍ଟମ୍ ଆଜ୍ଞା ଆମଠୁ ବେଶୀ, 2000 4000 ବର୍ଷର ନଲେଜ୍। ଆଜି ଡେଟ୍ରେ ସରକାର କ'ଣ କରୁଛି? ମୁଁ ଏଇଟା ଖରାପ କଥା କହୁନି। ତାଙ୍କ ଟ୍ରାଇବାଲ୍ ସ୍କୁଲ ଖୋଲୁଛି, ଫ୍ୟାକ୍ଟ୍ରି ସ୍କୁଲ ଅଛି ଭୁବନେଶ୍ୱରରେ ଗୋଟେ, 30,000 ପିଲା ପଢ଼ୁଛନ୍ତି। ସବୁ ପିଲାଙ୍କୁ ଆଣିକି ତାଙ୍କର ଆଟମସ୍ଫିୟରରୁ ତାଙ୍କୁ ବାହାର କରିଦେଉଛନ୍ତି। ଶୁଣନ୍ତୁ, tribal knowledge was passed on from father to son, from mother to daughter, from one priest to the other. ଆଜି ଡେଟ୍ରେ that is getting total lost. ଆଉ ସେଇଟା once lost is lost forever. And ମୁଁ କହିବି ବହୁତ ବହୁତ ଥିକ୍ ନଲେଜ୍ ଅଛି। ଆପଣ ଯେଉଁ ଟ୍ରାଇବାଲ୍ ସ୍କୁଲ କରୁଛନ୍ତି, ଟ୍ରାଇବାଲ୍ ଏରିଆରେ କରନ୍ତୁ, ଟ୍ରାଇବାଲ୍ ଟିଚର୍ ବି ରଖନ୍ତୁ, ଆପଣ ତାଙ୍କୁ ମଡ଼ର୍ଣ୍ଣ ଏଜୁକେସନ୍ ଦିଅନ୍ତୁ, କିନ୍ତୁ ତାଙ୍କର ଯେଉଁ ପାରମ୍ପରିକ ଜୀବନ, ତାଙ୍କୁ ଗୋଟେ ଟ୍ରାଇବାଲ୍ ପାଇଁ ଗୋଟେ ଗଛର ସବୁ କିଛି, ତା ପତ୍ର, ତା ଫଳ, ତା ଛାଲ, ତାର ରୁଟ୍, ତାର ଗୋଟେ ୟୁଜ୍ ଅଛି। ସେଗୁଡ଼ା ଧୀରେ ଧୀରେ ସବୁ ଭୁଲିଯିବେ, ତାଙ୍କ ଟ୍ରେଡ଼ିସନ୍, ତାଙ୍କ ଭାଷା ଭୁଲି ଯାଉଛନ୍ତି। ଓକେ, ମୁଁ ଆପଣ ଯେଉଁ ସେଇଟା, this is but one example ଆଜ୍ଞା। ଆପଣ ଗୋଟେ ହୋଲିଷ୍ଟିକ୍ ରେ କାମ କରିବେ, ପପୁଲିଷ୍ଟିକ୍ ନୁହେଁ। ବହୁତ ଫଣ୍ଡ ଆମର ଖାଲି ଫଣ୍ଡ ଖର୍ଚ୍ଚ କରିବା ପାଇଁ ଆଜ୍ଞା। ଆଉ ମାନେ ଆମେ ଗତ ସରକାର 2014 ପରେ ଦେଖିଲୁ ଆମେ ଇଏ କରିବା, ଏବେ କୋଷ୍ଟାଲ ହାଇୱେ ଗୋଟେ ଡିଜାଷ୍ଟର ହେବ ଆଜ୍ଞା, କରିବା କଥା ନୁହେଁ। ଲଙ୍ଗ୍ ଟର୍ମ ଏଫେକ୍ଟ ଆପଣ ସବୁ ଜିନିଷର ଦେଖନ୍ତୁ ଆଜ୍ଞା। ଆମେ ପୁରୀ ଏୟାରପୋର୍ଟ କରିବୁ, ସେଇଟା ସମ୍ଭବ ନୁହେଁ। ମିଛ ପ୍ରମିସ୍ କାହିଁ କରୁଛନ୍ତି ଯେଉଁଟା ଦରକାର ନାହିଁ? ହଁ, Puri airport impossible, not be allowed, it's in cyclone zone. International airport ଆପଣ ସମୁଦ୍ର ପାଖରେ ପୃଥିବୀ ସାରା କେଉଁଠି ହେଉନି। ଯେଉଁ ସମୁଦ୍ର ପାଖରେ ଏୟାରପୋର୍ଟ ଅଛି, ତାକୁ 40-50 କିଲୋମିଟର ଭିତରକୁ ଆଣୁଛନ୍ତି। ଫନି ଏବେଳେ ଭୁବନେଶ୍ୱର ଏୟାରପୋର୍ଟ ଭାଙ୍ଗି ଯାଇଥିଲା ଆଜ୍ଞା। ପୁରୀରେ କ'ଣ ଅବସ୍ଥା ହେବ ଆପଣ ଜାଣିପାରୁନାହାନ୍ତି? କାହିଁ କରିବେ? ସେଠି ମନ୍ଦିର ଅଛି ଆଜ୍ଞା, ସେ ମନ୍ଦିରର ସେ ପ୍ଲେନ୍ ଟେକ୍ ଅଫ୍ରେ ସେଇଟା ଏଫେକ୍ଟ ହେବ। ସେଠି ଟ୍ରାଫିକ୍ ନାହିଁ ଆଜ୍ଞା। It was hilarious ଆଜ୍ଞା। ସେଟା it will not be allowed. ସେଟା ସିଆରଜେଡ୍ ଜୋନ୍ ଆଲାଉ କରିବ ନାହିଁ।
ଏବେ ମନା କରୁଛନ୍ତି କରିବୁ ନାହିଁ। 2 ବର୍ଷ ସେ ଡେଙ୍ଗୁରା ପିଟିକି ରଖିଲେ ସେଣ୍ଟର ବି ଷ୍ଟେଟ୍ ହବ ନାହିଁ ଆଜ୍ଞା।
ଏବେ ବି ଚାଲିଛି ସାର୍।
ମୁଁ ଆଜି ଶୁଣି ଯାଆନ୍ତୁ, ମୁଁ ଏ କଥାଟା ବର୍ଷେ ତଳେ ବି କହିଥିଲି, that is the impossible airport which will not happen. Why you fooling the people unnecessarily? ଆଉ ତାଙ୍କୁ ଅଲଗା ଜିନିଷ ଏଇଟା ଆଟେନସନ୍ ଡାଇଭର୍ସନ୍ କରନ୍ତୁ ନାହିଁ। ଯେଉଁଟା କୋର୍ କମ୍ପାନୀ ସରକାରର ଗୋଟେ କାମ to ensure basic facilities, health, medical, safety, ସବୁ କିଛି କରିବା କଥା। ଆଜି ଡେଟ୍ରେ ଆପଣ ଭୁବନେଶ୍ୱରରେ ଦେଖନ୍ତୁ ଆଜ୍ଞା, କ୍ରାଇମ୍ ପ୍ରତିଦିନ ତ VIP ଆସିବ ଆଜ୍ଞା, ଆପଣଙ୍କର 40% ପୋଲିସ ଫୋର୍ସ ସେଠି ପଳେଇବ, ପୋଲିସ କ'ଣ କରିବ? So these are important matters, very very important matter.
Why Bhubaneswar is the matter?
Whole of the state.
Whole state.
Whole state ଆଜ୍ଞା।
ମୟୂରଭଞ୍ଜରେ ମୋ ସାଙ୍ଗମାନେ ସବୁ ଚାକିରି କରିଛନ୍ତି, ଅନ୍ୟ police services, they are also reported to the Bhubaneswar.
ହଁ, ମୁଁ କହିଲି ପରା।
Security.
Yes, for ଦ ମୁଁ ସେୟା କହିଲି, କ'ଣ ଦରକାର ଆମକୁ? How many people are benefited? Do ଏଇ ଯେଉଁ ସବୁ ଡିମୋଲିସନ୍ ବି କରୁଛନ୍ତି ଆଜ୍ଞା, ଗୋଟେ ସରକାର ଆସୁଛି, let it be pro poor. କେଉଁ ଗରିବର ଘର, କେଉଁ ଗରିବର ଦୋକାନ ଆପଣ 2 ବର୍ଷ 3 ବର୍ଷ ଭାଙ୍ଗନ୍ତୁ ନାହିଁ। Have stable rehabilitation. ଆପଣ ସରକାର ଗୋଟେ କାମ କ'ଣ? To ensure the safety, dignity and livelihood of the people. ଆପଣ ଆସିକି ଗୋଟେ ଆମେ ଏଇଠି ପୋଲିସ କନଫରେନ୍ସ କରିବୁ, ଆପଣ 50ଟା ଦୋକାନ ଭାଙ୍ଗିଦେଲେ। ଏ DGP conference ହେବ ଏଇଠି, ସେ ଆମର ପ୍ରବାସୀ ହେବ, ଆପଣ କେତେ ଲୋକଙ୍କୁ ବେଘର କରିଦେବେ ଆଜ୍ଞା, ତାଙ୍କର ରୋଜି ରୋଟି, ମାସେ ତୁମେ ଏଇଠି ରହିପାରିବନି। These ଆଜ୍ଞା, ଏଇଟା ହିଟଲରିଷ୍ଟିକ୍ ଆଇଡ଼ିଆ। ଏମାନେ ଯେଉଁ ଲୋକ ବସୁଛନ୍ତି, ତାଙ୍କୁ ଯେଉଁ ଇଲେକ୍ଟ କରୁଛନ୍ତି, ଇଲେକ୍ଟ ଆମେ ଆମ ଦରମା ବଢ଼େଇ ଦେବୁ ଆଜ୍ଞା। 83% ଆର୍ କ୍ରୋଡ଼ପତିସ୍, ବୁଝିଲେ? ତାଙ୍କ ନିଜେ ଆଫିଡେଭିଟ୍ ଦେଇଛନ୍ତି, ଆସେମ୍ବଲିରେ ପାସ୍ କରିବେ, ଆମେ ଏକ୍ଜିକ୍ୟୁଟିଭ୍ ନା ବିଜନେସ୍ କ୍ଲାସ୍ ଚାଲିବୁ। ଚିଫ୍ ମିନିଷ୍ଟର ଥରେ ଗଲେ ଗୋଟେ ଇକୋନୋମିକ୍ କ୍ଲାସ୍ ପିଲାମାନେ, ସେଇଟା ନ୍ୟୁଜ୍ ହେଇଗଲା ଆଜ୍ଞା। It's a poor state, why don't ସବୁ MP ଯାହାର ପଇସା ଅଛି, MLA ମାନଙ୍କର କହିବା କଥା, ଆମେ ଟଙ୍କାଟା ବି ଦରମା ନେବୁନୁ, ଗୋଟେ ଗରିବ ରାଜ୍ୟ, let it go for the people. That should be more sensible. What is all this?
ସେମାନେ ବାହାରକୁ ଦେଖେଇ ହଉଛନ୍ତି ଯେ ଆମେ we are ସେବକ, ଆମେ ଜନସେବକ, କିନ୍ତୁ ଭିତରେ ଭିତରେ
କିଛି ନା କିଛି ଜନସେବକ ନାହିଁ ଆଜ୍ଞା, ଅଲ୍ ଅପରଚୁନିଷ୍ଟ, ବୁଝିଲେ? ଆପଣ ଦଳ ବଦଳି ଦେଖୁଛନ୍ତି, କେତେ ଲୋକ ଅଲଗା ଦଳ ବଦଳିକି ଆସୁଛନ୍ତି, ଫେର ବଦଳିକି ପଳେଇବେ ଆଜ୍ଞା, କାଲି ଯେଉଁ ନଥିବ। This politics of opportunity should stop. Criminalization in politics should stop. ଗୋଟେ ଗରିବ ରାଜ୍ୟ, ଭଲ ଲୋକଙ୍କୁ ଆଣିବା କଥା। ଯାହା ବି ଯାହାକୁ ଆମେ ବାଛିକି ଆଣିଛୁ, ସେମାନେ ବି ସେ ଏମିତି ପ୍ରୋ ପିପଲ, ପ୍ରୋ ପୁଅର କାମ କରିବା କଥା ଆଜ୍ଞା।
ସେଇ ରାସ୍ତାରେ ପୁରୀ ପରିକ୍ରମା ପ୍ରକଳ୍ପ ହେଲା to enhance the world heritage. ପୁରୀଟା ଗୋଟେ ୱାର୍ଲଡ ହେରିଟେଜ୍ କରିବା ପାଇଁ ଟ୍ରାଏ କଲେ, ତ କିଛି ମାସ ପରେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଲା। ନେଗେଟିଭ ଇମ୍ପାକ୍ଟ କ'ଣ ନା ସାଇଡ଼ରେ ଯେଉଁ ମଠ ମନ୍ଦିର ଥିଲା, That was impacted.
ଭାଙ୍ଗିଦେଲେ। 22ଟା ମନ୍ଦିର ଭାଙ୍ଗିଦେଲେ।
ମାନେ ସେଇଟା ଗୋଟେ କହିବାକୁ ଗଲେ ହେରିଟେଜ ଥିଲା, ଯୋଉଠିକି ଲୋକମାନେ ଆସୁଥିଲେ ପୁରୀର ଗୋଟେ ହେରିଟେଜ ଦେଖିବା ପାଇଁ କି ନାଇଁ, ଗୋଟେ ଭଲ ଜାଗା ଏଠି, ମଠ ମନ୍ଦିର, ଗୋଟେ ହୋଲିଷ୍ଟିକ ପ୍ଲେସ୍।
ଆଜ୍ଞା, ହଁ ହଁ
ସେଇଟାକୁ ଛାଡିକି ଆମେ ପ୍ରକଳ୍ପ କଲେ, ତିଆରି କଲେ କ'ଣ ଲାଭ ହବ?
କିଛି ନାହିଁ। Puri, the whole Puri plan was a disaster. It was really a cultural tragedy of the sort. ଜମା ହେବା କଥା ଥିଲାନି ଯାହା କରିଲେ, ଆଉ ଏଇଟା ରିପିଟ୍ କରନ୍ତିନି ଇଏ ସରକାର। କିନ୍ତୁ କିଛି ତାକୁ ଚେକମେଟ୍ କରିନି, ଯାହା ଥିଲା ସେହା ହିଁ କରିଚାଲିଛି ଆଜ୍ଞା। They should take a lesson.
ସାର୍ଙ୍କ ମତ ଶୁଣିଲେ, ଆପଣ ବି ନିଜ ମତାମତ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ସୂଚନା ଟିଭିକୁ ଦେଖିଥିବାରୁ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24।